ଆସିଗଲା ବର୍ଷା ଦିନ, ଏବେ ବାଡ଼ିରେ ବିଲରେ ସବୁଆଡ଼େ ମଦରାଙ୍ଗ ଶାଗ ଦେଖିବାକୁ ମିଳିବ। ସବୁ ଶାଗ ଠାରୁ ଅଧିକ ଭାଇଟାମିନ୍ସ ଆଉ ମେଡିକାଲ ପ୍ରପର୍ଟିଜ ଏଇ ମଦରାଙ୍ଗ ଶାଗରେ ହିଁ ଥାଏ। ପ୍ରଥମେ ଆମେ ମଦରାଙ୍ଗ ଶାଗ ପାଇଁ ମସଲା ପ୍ରସ୍ତୁତ କରିବା। ସେଥିପାଇଁ ଆମେ ଗୋଟେ ଗ୍ରାଇଣ୍ଡରରେ ନବା ଜିରା, ସୋରିଷ, ରସୁଣ, ପିଆଜ ଆଉ ଶୁଖିଲା ଲଙ୍କା। ମସଲାକୁ ପ୍ରଥମେ ବାଟିକି ରଖିଦବା। ତାପରେ ଆମେ ଶାଗ ଗୁଡ଼ିକ କାଟି ନବା। ତାପରେ ଆମେ କଡ଼େଇରେ ପକେଇବା କିଛି ବଡି। ବଡି ଟିକେ ତାତିଗଲା ପରେ ସେଥିରେ ପକେଇବା ସୋରିଷ। ବଡିକି ଭାଜିକି କାଢି ନେବା ପରେ ସେଇ ତେଲରେ ଆମେ ପକେଇବା ଫୁଟଣ। ଫୁଟଣ ଫୁଟିଗଲା ପରେ ଆମେ ଲମ୍ବା ଲମ୍ବା କାଟିକି ରଖିଥିବା ଆଳୁକୁ ସେଥିରେ ପକେଇକି ଗୋଟେ ମିନିଟ୍ ପାଇଁ ଭାଜିବା। ତାପରେ ଆମେ ସେଥିରେ ବାଟିକି ରଖିଥିବା ମସଲା, ହଳଦୀ ଆଉ କାଶ୍ମୀରୀ ଚିଲି ପକେଇଦବା। ତାପରେ ପୁଣି ଆମେ ତାକୁ 2ରୁ 3 ମିନିଟ୍ କଷିବା। ତାପରେ ଗୋଟେ ଗ୍ଲାସ ପାଣି ଦବା। ପାଣି ଦେଲା ପରେ ମଦରାଙ୍ଗ ଶାଗକୁ ତାପରେ ପକେଇବା, କିନ୍ତୁ ଗୋଳେଇବା। ଏବେ ଆମେ ଢାଙ୍କୁଣୀ ଘୋଡେଇକି 5 ମିନିଟ୍ ପାଇଁ ମିଡିୟମ ଫ୍ଲେମରେ ଛାଡ଼ିଦବା। 5 ମିନିଟ୍ ପରେ ଢାଙ୍କୁଣୀ ଖୋଲିକି ଆମେ ତାକୁ ଗୋଳେଇ ଦବା। ତାପରେ ଭାଜିକି ରଖିଥିବା ବଡିକୁ ତାପରେ ପକେଇବା। ତାପରେ ପୁଣି ଲୋ ଫ୍ଲେମରେ 3 ମିନିଟ୍ ପାଇଁ ଘୋଡେଇକି ଛାଡ଼ିଦବା। ଆପଣ ଚେକ୍ କରିବା, ଆପଣଙ୍କ ଆଳୁ ଯଦି ସିଝି ନଥିବ ତାହେଲେ ଆପଣ ଆଉ କିଛି ସମୟ ବି ସିଝେଇ ପାରିବେ। ଲାଷ୍ଟକୁ ଆମେ ନଡିଆ କୋରା ଆଉ ଲୁଣ ପକେଇ ଗୋଳେଇ ନେବା। ନଡିଆ କୋରା ଆଉ ବଡି ଅପସନାଲ ଅଛି, ଆପଣ ନ ପକେଇଲେ ବି ଚଳିବ। ଆପଣ କେବେ ମଦରାଙ୍ଗ ଶାଗ ଖାଇଛନ୍ତି କି ନାହିଁ, କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣେଇବେ।